ଦେଶରେ ଲାଗୁ ହେଲା ସିଏଏ। ସାରା ଦେଶରେ ଏବେ ଲାଗୁ ହେଲା ସିଏଏ। ଯେଉଁ ସିଏଏକୁ ନେଇକି ଗତିରୋଧ ରହିଥିଲା କିମ୍ବା କିଛି ସମୟର ଅପେକ୍ଷା ରହିଥିଲା, ସେ ସିଏଏ ଲାଗୁ ହୋଇଛି ସାରା ଦେଶରେ। ସିଏଏକୁ ନେଇ ଜାରି ହେଲା ବିଜ୍ଞପ୍ତି। ନାଗରିକତା ସଂଶୋଧନ ଅଧିନିୟମ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଏ ସମ୍ପର୍କରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ସିଏଏ ସମ୍ପର୍କରେ ଏବଂ ଶରଣାର୍ଥୀମାନଙ୍କୁ ଏବେ ମିଳିପାରିବ ନାଗରିକତା। ଯେଉଁମାନେ ବାହାର ଦେଶରୁ ଆସିଛନ୍ତି, ଯେଉଁ ଶରଣାର୍ଥୀ ରହିଛନ୍ତି, ସେମାନଙ୍କୁ ଏବେ ନାଗରିକତା ମିଳିପାରିବ। ତିନି ଦେଶର ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତା। କେନ୍ଦ୍ର ସରକାର ଏହି ଯେଉଁ ସିଏଏ ରହିଛି, ଯାହା ସଂସଦରେ ପାରିତ ହୋଇଥିଲା 5 ବର୍ଷ ପୂର୍ବରୁ, ସେଇ ସିଏଏ ନେଇ ଏବେ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। 2014 ପୂର୍ବରୁ ଶରଣ ନେଇଥିବା ଶରଣାର୍ଥୀଙ୍କୁ ମିଳିବ ଏଣିକି ନାଗରିକତା। ଶରଣାର୍ଥୀମାନଙ୍କୁ ମିଳିପାରିବ ନାଗରିକତା। ଦେଶରେ ଲାଗୁ ହେଲା ସିଏଏ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସାରା ଦେଶରେ ଲାଗୁ ହେଲା ସିଏଏ। ସିଏଏ ସଂସଦରେ ପାରିତ ହୋଇଥିଲା 5 ବର୍ଷ ପୂର୍ବରୁ, ଆଉ ଏବେ କେନ୍ଦ୍ର ସରକାର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଶରଣାର୍ଥୀ ଯେଉଁମାନେ ରହିଛନ୍ତି, ତାଙ୍କୁ ଏଣିକି ନାଗରିକତା ମିଳିବ। ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ଏହି ନୋଟିଫିକେସନକୁ ଅପେକ୍ଷା ରହିଥିଲା, ସାରା ଦେଶର ନଜର ରହିଥିଲା ଏହି ସିଏଏ ବିଲ୍ ଉପରେ ଏବଂ ଶରଣାର୍ଥୀଙ୍କୁ ଏଣିକି ନାଗରିକତା ମିଳିବ। ତେବେ ଏହି ସମ୍ପର୍କରେ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାପରେ ଦେଶରେ ନାଗରିକତା ସଂଶୋଧନ ଆଇନ ଯାହା ରହିଛି ସିଏଏ, ତାହା ଲାଗୁ ହୋଇଯିବ। ଆସନ୍ତା ଲୋକସଭା ନିର୍ବାଚନର ତାରିଖ ପୂର୍ବରୁ ଏହି ବଡ଼ ଖବର ଯେ ସିଏଏ ନାଗରିକତା ସଂଶୋଧନ ଅଧିନିୟମ, ଶରଣାର୍ଥୀମାନଙ୍କୁ ଏଣିକି ମିଳିପାରିବ ନାଗରିକତା। ଏ ସମ୍ପର୍କରେ ନୋଟିଫିକେସନ ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ସରକାର। ତିନି ଦେଶର ସଂଖ୍ୟାଲଘୁଙ୍କୁ ଏଣିକି ମିଳିବ ନାଗରିକତା। ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ କେନ୍ଦ୍ର ସରକାର ଏହି ବଡ଼ ଘୋଷଣା କରିଛନ୍ତି। ସିଏଏକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଶରଣାର୍ଥୀମାନଙ୍କୁ ଏଣିକି ମିଳିବ ନାଗରିକତା। ନାଗରିକତା ସଂଶୋଧନ ଅଧିନିୟମ ଯାହା ରହିଛି, ଏଣିକି ଯେଉଁ ଶରଣାର୍ଥୀ ରହିଛନ୍ତି, ତିନି ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ମିଳିବ। ତିନି ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ମିଳିବ। ତେବେ ଭାରତରେ ଦେଖିବା ତ ଯେଉଁ ମାନଚିତ୍ର ରହିଛି କିମ୍ବା ଯେଉଁ ଭୌଗୋଳିକ ସ୍ଥିତି ରହିଛି, ସେହି ହିସାବରେ ଭାରତ ସହିତ ଲାଗି ରହିଛି ଯେଉଁ ଦେଶ, ସେଇଠୁ ଶରଣାର୍ଥୀ ମଧ୍ୟ ଭାରତକୁ ଆସିଥାନ୍ତି, ଯାହାଙ୍କ ନାଗରିକତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଖବର ଏବଂ ସେମାନେ ଏବେ ନାଗରିକତା ପାଇବେ। ସିଏଏ ଯେବେ ଲାଗୁ ହୋଇଛି ଭାରତରେ, ସାରା ଦେଶରେ ନଜର ରହିଥିଲା ସିଏଏ ବିଲ୍ ଉପରେ। ନାଗରିକତା ସଂଶୋଧନ ଆଇନ ଯେଉଁ ରହିଛି, ଶରଣାର୍ଥୀକୁ ଏଣିକି ମିଳିପାରିବ ନାଗରିକତା, ଯାହାକୁ ନେଇ ନୋଟିଫିକେସନ ଜାରି କରିଛନ୍ତି କେନ୍ଦ୍ର ସରକାର। ତିନି ଦେଶର ସଂଖ୍ୟାଲଘୁଙ୍କୁ ଏଣିକି ମିଳିବ ନାଗରିକତା। ଏ ତିନି ଦେଶ ମଧ୍ୟରେ ରହିଛନ୍ତି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ। ଭାରତ ସହ ଭାରତର ସୀମା ସହିତ ଲାଗି ରହିଛି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ। ଏଠାରୁ ଆସିଥିବା ଯେଉଁ ଶରଣାର୍ଥୀମାନେ ରହିଛନ୍ତି, ତାଙ୍କୁ ଏଣିକି ମିଳିବ ନାଗରିକତା। ଶରଣାର୍ଥୀମାନେ ବିଭିନ୍ନ ସମୟରେ ଦେଖିବା ତ ଦେଶ ଭିତରେ ସେମାନେ ଶରଣ ନେଇଥାନ୍ତି, କିନ୍ତୁ ତାଙ୍କ ନାଗରିକତା ନେଇ ଯେବେ କୌଣସି ପ୍ରକାର ସ୍ପଷ୍ଟତା ମିଳିନଥାଏ, ସେହି ସମୟରେ ଅସୁବିଧା ମଧ୍ୟ ହୁଏ କିମ୍ବା ଏଇ ଦେଶରେ ରହିବା ସମୟରେ ପରିଚୟ ନେଇ ମଧ୍ୟ ସେମାନେ ବହୁତ ହଇରାଣ ହୁଅନ୍ତି। ତେବେ ଯେବେ ଶରଣାର୍ଥୀମାନଙ୍କୁ ଏଣିକି ନାଗରିକତା ମିଳିବ, ତାଙ୍କ ପାଇଁ ମଧ୍ୟ ସୁବିଧା ହେବ। ଆଗକୁ ଯେବେ ନିର୍ବାଚନ ରହିଛି, ଏହି ବଡ଼ ଖବର। କେନ୍ଦ୍ର ସରକାର ନାଗରିକତା ସଂଶୋଧନ ଅଧିନିୟମ ଏହି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ସିଏଏକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କେନ୍ଦ୍ର ସରକାର ସେ ଦିଗରେ କ'ଣ ପଦକ୍ଷେପ ନେବେ କିମ୍ବା ସେ ବିଜ୍ଞପ୍ତି କେବେ ଜାରି ହେବ, ସିଏଏକୁ ନେଇ ଜାରି ରହିଥିବା ସସ୍ପେନ୍ସ ହଟିଛି, ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତା ନିର୍ବାଚନ ପାଇଁ ତାରିଖର ଘୋଷଣା ହୋଇନାହିଁ, ତା ପୂର୍ବରୁ ଏହି ବଡ଼ ଖବର। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ସିଏଏକୁ ନେଇ। ଶରଣାର୍ଥୀମାନଙ୍କୁ ଏଣିକି ନାଗରିକତା ମିଳିବ, ତାଙ୍କୁ ପରିଚୟ ମିଳିବ, ସ୍ୱତନ୍ତ୍ର ପରିଚୟ ପାଇବେ। ସେମାନେ ଦେଶରେ ଆସି ଶରଣ ନେଇଛନ୍ତି, କିନ୍ତୁ ତେବେ ତାଙ୍କୁ ପରିଚୟ ପଚରାଯିବ। ତାଙ୍କୁ ସିଏଏ ନିୟମ ହିସାବରେ ବର୍ତ୍ତମାନ ଯେହେତୁ ଲାଗୁ କରାଯାଇଛି, ଶରଣାର୍ଥୀମାନଙ୍କୁ ମଧ୍ୟ ଏକ ପରିଚୟ ମିଳିବ। 2014 ପୂର୍ବରୁ ଯେଉଁମାନେ ଶରଣ ନେଇଛନ୍ତି, ତାଙ୍କୁ ଏବେ ନାଗରିକତା ମିଳିବ ଦେଶରେ। ତେବେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଏ ସମ୍ପର୍କରେ। ସାରା ଦେଶରେ ଲାଗୁ ହେଲା ସିଏଏ। ଭାରତ ବାହାରେ ଯେଉଁ ତିନି ଦେଶ ରହିଛି, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ସେଠାରୁ ଆସିଥିବା ଶରଣାର୍ଥୀମାନେ କିମ୍ବା ବାଂଲାଦେଶ ସୀମା ଭିତରୁ ଦେଇ ମଧ୍ୟ ପ୍ରବେଶ କରିଥାନ୍ତି ଯେବେ ଭାରତରେ ସେଇ ଶରଣାର୍ଥୀମାନଙ୍କୁ ବିଭିନ୍ନ ଜାଗା ବୁଲିବାକୁ ପଡ଼େ, କାରଣ ଯେହେତୁ ସେମାନେ ଶରଣାର୍ଥୀ ରହିଛନ୍ତି, ତାଙ୍କ ପରିଚୟ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନଥାଏ, ବାହାରୁ ସୁବିଧା ମଧ୍ୟ ପାଇପାରିନଥାନ୍ତି। ତେବେ ତିନି ଦେଶର ସଂଖ୍ୟାଲଘୁଙ୍କୁ ଏଣିକି ମିଳିବ ନାଗରିକତା। ଯେବେ ସିଏଏ ଏବେ କେନ୍ଦ୍ର ସରକାର ଏ ସମ୍ପର୍କରେ ନୋଟିଫିକେସନ ଜାରି କରିଦେଇଛନ୍ତି। ନାଗରିକତା ସଂଶୋଧନ ଆଇନ ଯାହାକୁ ନେଇ ସାରା ଦେଶର ନଜର ରହିଥିଲା, ସାରା ଦେଶରେ ବିଭିନ୍ନ ବାହାର ଦେଶରୁ ଯେବେ ଶରଣାର୍ଥୀ ଆସିଥାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଶରଣାର୍ଥୀଙ୍କର ସଂଖ୍ୟା ରହିଥାଏ, ତାଙ୍କର ନାଗରିକତା ନେଇ ମଧ୍ୟ ସନ୍ଦେହ ରହିଥିଲା। ସେ ସିଏଏ ଲାଗୁ ହୋଇଛି।